ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପରମପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥ ରୂପୀ ସତ୍ୟନାରାୟଣ ସମସ୍ତଙ୍କ ମଥାରେ ଆଶୀର୍ବାଦ ବୃଷ୍ଟି କରନ୍ତୁ। ଆଜିର ବିଷୟବସ୍ତୁ ଏକ ଆଉ ଜଣେ ଭକ୍ତର କାହାଣୀ। ଆମେ ଚେଷ୍ଟା କରିଛୁ ପୁରାଣ ଭିତରେ ଥିବା ଭକ୍ତି ସାହିତ୍ୟ, ରସ ସାହିତ୍ୟ, ଯେଉଁଥିରେ କି ଉନ୍ନତ ଚିନ୍ତା ପ୍ରକଟ ହେବ, ସେଇଥିରୁ ଆଣି ବିଷୟବସ୍ତୁ ଆମର ଗାୟକମାନେ ଯାହା କହୁଛନ୍ତି ତାକୁ ଆଲୋଚନା କରି ତାକୁ ହିଁ ପରିବେଷଣ କରିବା ପାଇଁ। ସେଇଭଳି ଆଜି ରାମାୟଣରେ ଥିବା ଏକ ଚିରନ୍ତନ ଚରିତ୍ର, କଳ୍ପଜୀବୀ, ତ୍ରିଯୁଗ ଯିଏ ରହିଛନ୍ତି, ସବୁ ଦେଖୁଛନ୍ତି, ପ୍ରଭୁଙ୍କର ଅବତାରକୁ ଅପେକ୍ଷା କରି ରହିଛନ୍ତି, ସେଇ ଭୂଷଣ୍ଡ କାକଙ୍କ କାହାଣୀ ଆପଣ ଗାୟକମାନଙ୍କଠୁ ଶୁଣିବେ। ଆଜି ପରିବେଷଣ କରୁଛନ୍ତି ଗାୟକ ଦୁଇ ଜଣ ଅଭିଜ୍ଞ ଗାୟକ, ନଳିନୀ ଚକ୍ର ତ୍ରିପାଠୀ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଓ ସନାତନ ମହାରଣା।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ପ୍ରଥମେ ଆରମ୍ଭ କରିବେ ନଳିନୀ ଚକ୍ର ତ୍ରିପାଠୀ।
ସର୍ବବ୍ୟାପକ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ବାଗବାଦିନୀ ବୀଣାପାଣି ମା ନୀଳ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ସୃଷ୍ଟି ସ୍ଥିତି ପ୍ରଦାୟିନୀ ଆଦି ଆସଗତି ପରମାବଷ୍ଟମ୍ବୀ ସନାତନୀ ସିଂହବାହିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ନାରାୟଣଂ ପରାକ୍ଷରା ନାରାୟଣଂ ପରାଂ ଦେବା ନାରାୟଣଂ ପରାଙ୍ଗତି ଠାକୁରେ ନାରାୟଣଂ ପରାଂ ମୁକ୍ତି। ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ
ନ ଡାକିବୁ, ଦିନେ ନ ଡାକିବୁ।
ରାଧିକା ବୋଲି ରେ ମୁରଲି ତୋରେ ଶରଣ। ହେମନ୍ତ ଭଗବାନ କୃଷ୍ଣ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗର ଏକବାର ହରି। ଇଚ୍ଛନ୍ତି ଦମ୍ଭିକେ ହସ୍ତ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ବରେଣ୍ୟ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ବାଦିପାଲା ମଞ୍ଚର ଆଜିର ବିଷୟବସ୍ତୁ ମାଧ୍ୟମରେ ଭକ୍ତ ଆଉ ଭଗବାନଙ୍କ ଉଦ୍ଦେଶ୍ୟକୁ ନେଇ ବିଷୟଟି ଆରମ୍ଭ ହେଉଛି।
ଭୂଷଣ୍ଡ କାକ।
ଆଜ୍ଞା।
ସେଇ ଭୂଷଣ୍ଡ କାକ ବିଷୟର ପ୍ରଥମ ପର୍ଯ୍ୟାୟ।
ଆଜ୍ଞା।
ଭୂଷଣ୍ଡ କାକ କିଏ, ସେ କେଉଁଠୁ ଆସିଲେ, କାହିଁକି ତାଙ୍କ ନାଁଟା ଏଠି ପଡ଼ିଲା, ସେଇ ବାବଦରେ ଆମେ ଆଲୋଚନା କରିବା। ପ୍ରତିଦ୍ୱନ୍ଦ୍ୱୀ ଗାୟକ ମୋର ବାଦିପାଲା ମଞ୍ଚର ସନାତନ ମହାରଣା ଭାଇନା ଅଛନ୍ତି ଏବଂ ଆଜି ମଞ୍ଚରେ, ବାଦିପାଲା ମଞ୍ଚରେ ପରମ ପୂଜ୍ୟ ଗୁରୁକଳ୍ପ ରଜତ କର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସତ୍ୟାସତ୍ୟ ଘଟଣାକୁ ନେଇ ଆସନ୍ତୁ ଦେଖିବା। ଅଯୋଧ୍ୟା କଟକରେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଅବତୀର୍ଣ୍ଣ ହେଉଛନ୍ତି।
ହେଇଛନ୍ତି।
ତେଣେ ଭୂଷଣ୍ଡ କାକ ମନ ଭିତରେ ଚିନ୍ତାଧାରା ନେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବି।
ଦର୍ଶନ କରିବି।
ଆଜି ଶିବ ମଧ୍ୟ ଚିନ୍ତାଧାରା ନେଇଛନ୍ତି, ମୁଁ ଟିକେ ରାମଙ୍କର ବାଲ୍ୟ ଅବସ୍ଥା, ବାଲ୍ୟଲୀଳାକୁ ଦର୍ଶନ କରିବି।
ଆଚ୍ଛା ଆଚ୍ଛା।
ଏଭଳି ଏତେ ଗୁଡ଼ାଏ ଚିନ୍ତାଧାରାକୁ ନେଇ ଶିବ ଆଜି ଆସିଛନ୍ତି। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ଦାମ୍ଭିକତାର ସହିତ ଅନେକ ବି ମନ ଭିତରେ ଚିନ୍ତାଧାରା ନିଅନ୍ତି, ମୁଁ ସମସ୍ତଙ୍କ ଚୁଟିଟା ମୋ ହାତରେ ରଖିବି, କିନ୍ତୁ ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା। ନିଜ ଭାଗ୍ୟ ଡୋରିଟା କାଳ ହସ୍ତେ ବନ୍ଧା।
କାଳ ହସ୍ତେ।
କାଳ ଅର୍ଥ ରାତ୍ରି, କାଳ ଅର୍ଥ ସର୍ପ, କାଳ ଅର୍ଥ ଯମ, କାଳ ଅର୍ଥ ସମୟ।
ଆଉ କଣ?
ତେବେ ଏତେ ଗୁଡ଼ାଏ କଥା କହିହେବନି, ସୀମିତ ସମୟ ଭିତରେ ଆଜି
ଏଇ
ସେହି କାଳର କଥାକୁ କହିବାକୁ ଯାଇ ଆତ୍ମଗୌରବ, ଅଭିମାନ, ଛଳନାକୁ ନେଇ ଆରମ୍ଭ ହୋଇଛି ବିଷୟବସ୍ତୁ।
ବିଷୟବସ୍ତୁ।
ଆଜି ଶିବ ନୂଆ ଯୋଗୀ ବେଶକୁ ଧାରଣ କରି ଅଯୋଧ୍ୟା କଟକର ସିଂହଦ୍ୱାରରେ ପହଞ୍ଚିଛନ୍ତି। ସିଂହଦ୍ୱାରରେ କେନ୍ଦରା ନାଉ ତୁମ୍ବାର ଥାଳଟିଏ କାନ୍ଧରେ ପକେଇଛନ୍ତି, କେନ୍ଦରାଟିଏ ଧରିଛନ୍ତି। ନୂଆ ଯୋଗୀ ବେଶ ହୋଇ ଶିବ ଆଜି ଅଯୋଧ୍ୟାର ରାଜବାଟୀର ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି। ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି।
ଭିକ୍ଷାଂ ଦେହି,
ନାଇଁ ଆଜ୍ଞା, ଯୋଗୀ ବେଶ ହେଇଥିଲେ ଦିନେ ପ୍ରଭୁ ଭଗବାନ କୃଷ୍ଣ ଶିବଙ୍କୁ ପ୍ରାର୍ଥନା କରିଥିଲେ, ଶିବଙ୍କୁ ଆରାଧନା କରିଥିଲେ,
ଆଚ୍ଛା।
କରିଥିଲେ।
ବୃନ୍ଦାବନରେ ଥାଇ ସ୍ମରଣ କରିଥିଲେ, ମତେ ଟିକେ ଯୋଗୀ ବେଶଟା ସଜେଇ ଦବ, ମୁଁ ଏ ବ୍ରଜପୁରରେ ଯୋଗୀ ବେଶ ଧାରଣ କରିବି। ସେପଟରେ ଦିନେ ଭଗବାନ କୃଷ୍ଣ ଯୋଗୀ ବେଶ ହେଇ ବ୍ରଜପୁରରେ ବୁଲୁଥିଲେ, ଭିକ୍ଷା ମାଗୁଥିଲେ, କେନ୍ଦ୍ରରେ ସ୍ୱର ଦଉଥିଲେ।
ବୁଲୁଥିଲେ।
ମୋହନ ଗୋସ୍ୱାମୀଙ୍କର ଗୋଟିଏ ପଦ, ବ୍ରଜପୁର ଦ୍ୱାରେ ଦ୍ୱାରେ ନାଚ ଦେଖାଇ,
ପଦ। ବ୍ରଜପୁରେ ଦ୍ୱାରେ ଦ୍ୱାରେ ନାଚ ଦେଖାଇ,
ଆସିଛି ମୁହିଁ ନାଚିବା ପାଇଁ,
ଆସିଛି ମୁହିଁ ନାଚିବା ପାଇଁ,
ମୋ ନାମ କହ୍ନାଇ।
ବ୍ରଜପୁରେ ଦ୍ୱାରେ ଦ୍ୱାରେ ନାଚ ଦେଖାଇ,
ଶରଧାରେ ଯେ ଦିଏ ଯାହା,
ଯେ ଦିଏ ଯାହା,
ଭଲ ମନ୍ଦ କିଛି ବାରଣ କରେ ନା,
ଆଉ ଭଲ ମନ୍ଦ କିଛି ବାରଣ କରେ ନା,
ଘେନେ ମୁଁ ତାହା। ନଟକୁଟ ଛଟ କପଟ ଦେଖିଲେ,
ନଟକୁଟ ଖଟ କପଟ ଦେଖିଲେ,
ନଟକୁଟ ଛଟ କପଟ ଦେଖିଲେ,
ନଟକୁଟ ଖଟ କପଟ ଦେଖିଲେ,
ଯାଏ ପଳାଇ, ଯାଏ ପଳାଇ, ଏ ବ୍ରଜପୁରୁ ଯାଏ ପଳାଇ, ବ୍ରଜପୁର ଦ୍ୱାରେ ଦ୍ୱାରେ। ଭଗବାନ କୃଷ୍ଣ ସିନା ଯୋଗୀ ବେଶରେ ବ୍ରଜପୁରରେ ବୁଲୁଥିଲେ, କିନ୍ତୁ ଯୋଗୀ ବେଶ ହେଇକି ଶିବ ଆସିଛନ୍ତି ଅଯୋଧ୍ୟାକୁ।
ଆସିଛନ୍ତି।
ଅଯୋଧ୍ୟାର ସିଂହଦ୍ୱାରରେ ଛିଡ଼ା ହେଇ ଡାକିଛନ୍ତି, ଭବତ ଭିକ୍ଷାଙ୍ଗ ଦେଇ, ମା ଭିକ୍ଷା ଗଣ୍ଡିଏ ମିଳୁ। ଏତିକି ଯେତେବେଳେ ଶୁଣିଛନ୍ତି ମା କୌଶଲ୍ୟା ଫାଟକ ଖୋଲି ଦେଇ ଦେଖନ୍ତି, ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି ଜଣେ ଦିବ୍ୟ ସୁନ୍ଦର ଯୋଗୀ, ଭିକ୍ଷା ମାଗିବା ପାଇଁ ହାତ ବଢେଇଛନ୍ତି। ମା କୌଶଲ୍ୟା ଦୌଡ଼ିଗଲେ, କାଂସ୍ୟ ପାତ୍ରରେ କିଛି ଭିକ୍ଷା ଧରି ସିଂହଦ୍ୱାରରେ ଆସି ଛିଡ଼ା ହେଇଛନ୍ତି, ଯୋଗୀଙ୍କ ଥାଳରେ ଭିକ୍ଷା ଦେବେ। ବରେଣ୍ୟ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ସେଦିନ ଶିବ କହିଲେ, ମା ଲୋ, ମୁଁ ଏ ଭିକ୍ଷା ନେବିନି।
ଆଉ କୋଉ ଭିକ୍ଷା?
ମୁଁ ଭିକ୍ଷା ନେବି ଯେ।
କୋଉ ଭିକ୍ଷା ନବ ତମେ?
ଭିକ୍ଷା ହଉଛି ମୋର ରାମଙ୍କର ସେଇ ବାଲ୍ୟ ରୂପଟାକୁ ମୁଁ ଥରେ ଦର୍ଶନ କରିବି। ହେ ଯୋଗୀ ପୁଅ, ମା କୌଶଲ୍ୟା ଉତ୍ତର ଦେଲେ, ହେ ଯୋଗୀ ପୁଅ, ତୁ ଯୋଉ ରୂପ ଧରିଛୁ, ଇଏ ବେଶକୁ ଦେଖିଲେ ମୋ ରାମ ଡରିଯିବ, ମୋ ରାମ ଡରିଯିବ। ଇଏ ବେଶ ତୁ ଦେଖାନା, ମୋ ରାମଙ୍କୁ ତୁ ଦର୍ଶନ କରିପାରିବୁ।
ଆଉ
ବିଶ୍ୱ ଚିନ୍ତାମଣି ଅନ୍ତର୍ଯାମୀ ଠାକୁର ଅନ୍ତରର କଥା ଜାଣନ୍ତି। କାଳେ ଶିବ ଫେରିଯିବେ, ଏ କଥାକୁ ଚିନ୍ତାଧାରା ନେଇ ତେଣେ ରାମ କାନ୍ଦିବାକୁ ଲାଗିଲେ। ରାମ ଯେତେବେଳେ କାନ୍ଦିଛନ୍ତି, ମା କୌଶଲ୍ୟା ଆଉ ସମ୍ଭାଳି ହୋଇ ରହିପାରିଲେନି, ଯାଇକି ରାମଙ୍କୁ କୋଳକୁ ଟାଣି ଆଣିଛନ୍ତି, ଆଣିକି ଶିବଙ୍କ ହାତରେ ଦେଇଛନ୍ତି। ଶିବ ଯେତେବେଳେ ରାମଙ୍କୁ ଧରିଛନ୍ତି, ରାମଙ୍କର ବାଲ୍ୟ ରୂପକୁ ଦର୍ଶନ କରୁଛନ୍ତି, ନେଇଥିଲେ ପାଦୁକା କମଣ୍ଡଳୁରେ ରାମଙ୍କର ପାଦକୁ ଧୌତ କରିବା ପାଇଁ। ଦେଖିଲେ ବିଶ୍ୱ ଚିନ୍ତାମଣି, ଏଠି ଶିବ ମୋ ପାଦକୁ ଧୋଇଲେ ଅଡୁଆ ହେଇଯିବ, ଟିକେ ହାତ ଛାଟିଦେଲେ ସେ ପାଦୁକା ଟିକ, ସେ ପାଦୋଦକ ଟିକ ଶିବଙ୍କ ପାଦରେ ପଡ଼ିଗଲା। ନାଇଁ, ଶିବ ପ୍ରତ୍ୟାବର୍ତ୍ତନ କଲେ। ମା କୌଶଲ୍ୟା ରାମଙ୍କୁ ନେଇ ଶୁଆଇ ଦେଇଛନ୍ତି। ହେ ମୋର ବରେଣ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଜି ରାମ ଯେତେବେଳେ ଅଯୋଧ୍ୟାରେ ଜନ୍ମ ହେଇଛନ୍ତି, ଦେବତାମାନେ ଜାଣିଲେ କେମିତି? ରାମ ଅଯୋଧ୍ୟାରେ ଜନ୍ମ ହେଇଛନ୍ତି ଏକଥା ଦେବତାମାନେ ଜାଣିଲେ।
କିପରି ଜାଣିଲେ?
କୁମାର ସମ୍ଭବ। କବିକୁଳ ମୁକୁଟାଳଙ୍କର କବି ହେଉଛନ୍ତି କାଳିଦାସ।
କାଳିଦାସ।
ସେ ପ୍ରମାଣ କରନ୍ତି ଗୋଟିଏ ଶ୍ଲୋକ। ପ୍ରସନ୍ନ ଦିଗ୍ପ୍ରାଂଶୁ ବିବେକିତ ବାତା ଶଙ୍ଖ ସ୍ୱନାନନ୍ତରಂ ପୁଷ୍ପବୃଷ୍ଟି ଶରୀରାଣଂ ସ୍ଥାବର ଜଙ୍ଗମାଣଂ ସୁଖାୟାତୁ ଜିନଂ ଦିନଂ ବଭୂବ। ରାମ ଯେତେବେଳେ ଜନ୍ମ ହେଲେ, ଦେବତାମାନେ ଶଙ୍ଖଧ୍ୱନି କରୁଥିଲେ, ପୁଷ୍ପବୃଷ୍ଟି କରୁଥିଲେ, ଆଉ ଶରୀରାଣଂ ଏ ଦିଗ ଗୁଡ଼ାକ ସବୁ ନିର୍ମଳ ଦେଖାଯାଉଥିଲା। ଶରୀରାଣଂ ସ୍ଥାବର ଜଙ୍ଗମାଣಂ, ନିର୍ଜୀବ ସଜୀବ, ନିର୍ଜୀବ ବସ୍ତୁ ସବୁ ସଜୀବ ହେଇ ଉଠିଥିଲେ। ଯାହା ହଉ, ରାମ ଅଯୋଧ୍ୟାରେ ଜନ୍ମ ହେଇଛନ୍ତି। ରାମ ଅଯୋଧ୍ୟାରେ ଜନ୍ମ ହେଇ ହେବା ପରେ ମା କୌଶଲ୍ୟାଙ୍କ କୋଳରେ ଆନନ୍ଦ ସହକାରେ ବଢିବାରେ ଲାଗିଛନ୍ତି। ରାମ ଯେତେବେଳେ ବଢିବାରେ ଲାଗିଛନ୍ତି, ମା କୌଶଲ୍ୟା ରାମଙ୍କର ସେବା କରୁଛନ୍ତି, ରାମଙ୍କୁ ଖୁଆଇ ଦଉଛନ୍ତି, ରାମଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ସବୁବେଳେ ଅପେକ୍ଷାରତ ରହିଛନ୍ତି ମୋ ରାମ। ମା କୌଶଲ୍ୟା ଚିନ୍ତା କରନ୍ତି ମୋ ରାମ ନାଇଁ, ଆଜି ମୋ ରାମ ଯେତେବେଳେ ମା ଚିନ୍ତାଧାରା ନେଲେ, ବିଶ୍ୱ ଚିନ୍ତାମଣି ଅନ୍ତର୍ଯାମୀ ଅନ୍ତରର କଥାକୁ ଜାଣନ୍ତି। କହିଲେ ମା କୌଶଲ୍ୟା ଚିହ୍ନି ପାରୁନି। ମା କୌଶଲ୍ୟା ସବୁବେଳେ କହିଲେ ମୋ ରାମ, ମୋ ରାମ, ମୋ ରାମ। କେମିତି ମା କୌଶଲ୍ୟା ଚିହ୍ନିବେ? ଆଜି ଯୁଗେ ଯୁଗେ ଅବତାର, ରାମ ଗୀତି ଗୋବିନ୍ଦ, ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର ଆରତନ ସନ ଯାରବାନା। ଯୁଗେ ଯୁଗେ ଅବତାର
ଅବନୀ ଭାର ନିବାର ଆରତନ ସନ ଯାରବାନା।
ଅନ୍ତର୍ଯାମୀ ମନ ଭିତରେ ଚିନ୍ତାଧାରା ନେଲେ।
ଏ।
ମା କୌଶଲ୍ୟା ଚିହ୍ନି ପାରିଲେନି।
ହଁ।
ସବୁବେଳେ ମୋର କହିଲେ ଆଉ ମୋ ରାମ, ମୋ ରାମ କେମିତି ଖାଇବ, ମୋ ରାମ କେମିତି ଶୋଇବ, ମୋ ରାମ କେମିତି ଖେଳିବ?
ମୋର। ମୋ ରାମ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ, ଏଭଳି ଚିନ୍ତାଧାରାକୁ ନେଇ ବିଶ୍ୱ ଚିନ୍ତାମଣି ମନ ଭିତରେ ଟିକେ ଆଣିଲେ, ମା କୌଶଲ୍ୟାଙ୍କୁ ଚିହ୍ନେଇବି।
ଚିହ୍ନେଇବି।
ମା ଚିହ୍ନିବ ଯେମିତି ମୁଁ ରାମ ବୋଲି।
ଆଚ୍ଛା।
ନାଇଁ, ଅନ୍ତରର କଥାକୁ ନେଇ ଆଜି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁର ମନ ଭିତରେ ଚିନ୍ତାଧାରା ନେଇ ଶୋଇଲେ।
ଠାକୁର। ଶୋଇଗଲେ।
ମା କୌଶଲ୍ୟା ଚିନ୍ତା କଲେ, ଏତିକି ବେଳେ ପୁଅ ମୋର ଶୋଇଛି, ମୁଁ ଘରର ପ୍ରତ୍ୟେକ ଧନ୍ଦାକୁ ସାରିଦେବି। ସାରିଲା ପରେ ସେ ଯଦି ଉଠିବ ଆଉ ମତେ କିଛି କରେଇ ଦବନି ନା। ନାଇଁ, ମା କୌଶଲ୍ୟା ଏତିକି କହି ଚାଲି ଯାଇଛନ୍ତି। ଏପଟରେ ସତ୍ୟ ଯୁଗର ଭୂଷଣ୍ଡ କାକ ରାମଙ୍କ ଛାତ ଉପରେ ବସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଶିବ ଗଲା ପରେ ଭୂଷଣ୍ଡ କାକ ଛାତ ଉପରେ ବସିକି ଦେଖୁଛି, ସତରେ କଣ ଇଏ ସେଇ ପ୍ରଭୁ?
କିଏ ସେ?
ସତରେ କଣ ଇଏ ସେଇ ରାମ?
ରାମ।
ନା, ମତେ ଜଣା ପଡୁନି ଇଏ ସେଇ ରାମ ଭଳି।
ଆଉ?
ଇଏ ବୋଧେ ସେ ରାମ ନୁହନ୍ତି।
କୋଉ ରାମ?
ଯଦି ସେ ରାମ ହେଇଥାନ୍ତେ ଆଜି ଏମିତି ଅବସ୍ଥାରେ ଶୋଇଥାନ୍ତେ? ଇଏ ସେ ରାମ ନୁହନ୍ତି।
ନା, ନା, ନା।
ନାଇଁ, ଛାତ ଉପରେ ଏକ ଧ୍ୟାନରେ ବସିକି ଚିନ୍ତା କରୁଛି ସତ୍ୟ ଯୁଗର ଭୂଷଣ୍ଡ କାକ। କହିଲା, ପ୍ରଭୁ, ଆଜି ଏ ଚତୁର୍ଯୁଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯା ଶ୍ରୀ ମୁଖ ଚିତୁ ଦୁରିତ ଦୁଃଖ, ଚାହିଁ ଯା।
ଦୁରିତ ଦୁଃଖ।
ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ ମହାପ୍ରଭୁ ହେ।
ମହାପ୍ରଭୁ।
ଚତୁର୍ଦଶ ଜଗତ ପ୍ରାଣୀ ଚକିତ ହେବେ ନାମ ଶୁଣି। ଚିର ନୋହେ କି ଯେ ଥାଏ ମହାବାହୁ।
ମହାବାହୁ।
ତୁମେ ନୀଳ ଶୈଳ ଚୂଡ଼ାମଣି ହେ ମହାପ୍ରଭୁ ହେ ମହା। ଚତୁର୍ଦଶ ଜଗତ ପ୍ରାଣୀ। ସତ୍ୟ ଯୁଗର ଭୂଷଣ୍ଡ କାକ ପ୍ରାର୍ଥନା କରୁଛି ରାମଙ୍କୁ। କହିଲା, ପ୍ରଭୁ, ଚତୁର୍ଯୁଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ।
ପ୍ରଭୁ,
ଦୀନକୃଷ୍ଣ ଦାସଙ୍କର ଲେଖା।
ଆଚ୍ଛା ଆଚ୍ଛା।
ଗୋଟିଏ ପଦ କାମଦି ଗାଇଲି। ଯାହା ହଉ, ଭାଇନାଙ୍କ ପାଇଁ ଏଇଠି ପ୍ରଶ୍ନଟିଏ ଦଉଛି।
କଣ ରହିଲା?
ଇଏ ସତ୍ୟ ଯୁଗର ଭୂଷଣ୍ଡ କାକ କାହିଁକି ତା ନା ଭୂଷଣ୍ଡ କାକ ହେଲା?
ହେଲା।
ତାର ପୂର୍ବ ଜନ୍ମ କଣ ଥିଲା?
ହେଲା।
ସେ ଭୂଷଣ୍ଡ କାକ ରୂପରେ ଏ ଅଯୋଧ୍ୟା ରାଜବାଟୀରେ ଅବତୀର୍ଣ୍ଣ ହେଲା।
ହେଲା ହେଲା।
ପ୍ରତିଦ୍ୱନ୍ଦ୍ୱୀ ଗାୟକ ସନାତନ ମହାରଣା ଭାଇନା ଆସିଲେ ଏହାର ଯଥାଯଥ ଉତ୍ତର ଦେବେ ବୋଲି ମୁଁ ଆଶା କରୁଛି। ତେବେ ଉତ୍ତର ଦେଇକି ବିଷୟବସ୍ତୁ ଉପରକୁ ଯିବେ।
ଯିବେ।
ଯୋଉଠୁ ଛାଡୁଛି ସେ ସେଇଠୁ ଧରିବେ। ଏତିକି କହି ବିଷୟଟି ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନଟି ଭାଇନାଙ୍କ ପାଇଁ ରଖିଲି। ଆମ ଗନ୍ତବ୍ୟ ପଥରେ ଆମେ ଯିବା। ଯୋଗ ନିଦ୍ରା ଭାଙ୍ଗି ଯାଇଛି ପ୍ରଭୁଙ୍କର, ଶୋଇଛନ୍ତି ନାଇଁ।
ଆଚ୍ଛା।
ସତ୍ୟ ଯୁଗର ଭୂଷଣ୍ଡ କାକ ପ୍ରାର୍ଥନା କରୁଛି, ପ୍ରଭୁ ଆଜି କେମିତି ଅବସ୍ଥାରେ ଶୋଇଛନ୍ତି, କୋଉଠି ଶୟନ କରୁଥିଲେ ଆଉ କୋଉ ଜାଗା ଉପରେ ଶୟନ କରିଛନ୍ତି? ହେ ବସୁଧା, ତୁ ସମ୍ଭାଳିଛୁ ତ?
ଆଚ୍ଛା।
ତୁ ଆଜି ସମ୍ଭାଳିଛୁ ତ ଏ ଭାରକୁ? ପ୍ରଭୁଙ୍କର ଅନ୍ତର୍ଯାମୀ ଠାକୁର ଅନ୍ତରର କଥାକୁ ଜାଣନ୍ତି, ଚିହ୍ନିଲେ ସତ୍ୟ ଯୁଗର ଭୂଷଣ୍ଡ କାକ ଆଜି ମୋ ପାଇଁ ଏତେ ବ୍ୟଥିତ ଅଛି, ମୋ ପାଇଁ ଏତେ ବ୍ୟଥିତ ଅଛି ନା। ଯାହା ହଉ, ଏଇଠି ପ୍ରଭୁଙ୍କର କଥାକୁ ରଖିଲି।
ତୁ ତ ଭକତ ଭାବରେ ବନ୍ଧାରେ, ଭକତ ତୋ ପ୍ରାଣ ଧନ। ତୁ ତ
ଭକତ ଭାବରେ ବନ୍ଧାରେ, ଭକତ ତୋ ପ୍ରାଣ ଧନ।
ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ।
ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ।
ସିଏ ତୋ ଭୃଦ ଚନ୍ଦନରେ, ଘୃଣା କର ନାହିଁ ମନ, ଭକତ ଭାବରେ ବନ୍ଧାରେ।
ବାଦିପାଲାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଏଇଠି ଶେଷ ହେଉଛି। କହିଲେ ଆମର ପରିବେଷଣ କଲେ ଆମର ନଳିନ ଚକ୍ର ତ୍ରିପାଠୀ, ତାଙ୍କୁ ସାଧୁବାଦ ଦେଉଛି। ତାଙ୍କର କଣ୍ଠ ବଡ଼ ସୁନ୍ଦର, ତାଙ୍କ ବୟସ ଅନୁପାତରେ କଣ୍ଠ ବେଶ କୋମଳ ଏବଂ କୋମଳ କଣ୍ଠରେ ସୁମଧୁର ଗୀତ ପାଲାକୁ ନିଶ୍ଚୟ ରଞ୍ଜିତ କରିବ ବିଷୟରେ କୌଣସି ସନ୍ଦେହ ନାହିଁ। କାକଭୂଷଣ୍ଡି ଦର୍ଶନ କରିବାକୁ ଆସିଛନ୍ତି, ଏ ଅବସ୍ଥାରେ ପହଞ୍ଚନ୍ତି, ତେଣୁ ତାଙ୍କୁ ବିଦାୟ ଦେବା। ଆଣିବା ବର୍ତ୍ତମାନ ସନାତନ ମହାରଣା। ଏ କାକଭୂଷଣ୍ଡି ବିଷୟକୁ ସେ ଆହୁରି ଆଗେଇ ନେବେ। କ'ଣ କରିବେ କାକଭୂଷଣ୍ଡି, କାହିଁକି ଆସିଲେ, କିଭଳି ଭାବରେ କଥାର ସମାପ୍ତ ହେବ। ଧନ୍ୟବାଦ, ଆପଣ ଆସନ୍ତୁ ସନାତନ ମହାରଣା, ଆଗଚ୍ଛନ୍ତୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ସନାତନ ମହାରଣା। ଭୂଷଣ୍ଡ କାକ ଆସିଛନ୍ତି, ଭକ୍ତ, ତିନି ଯୁଗର ଭକ୍ତ। ସତ୍ୟ ଗଲାଣି, ବର୍ତ୍ତମାନ ତ୍ରେତୟାରେ ପହଞ୍ଚିକି ଦେଖୁଛନ୍ତି ପ୍ରଭୁ ଅବତାର ହେଇଛନ୍ତି, ସେଇ କଥା କହିବାକୁ ସେ ଆସିଛନ୍ତି। ଶିବ ଚାଲିଗଲେ, କିନ୍ତୁ ଭୂଷଣ୍ଡ କାକଙ୍କର ରାମଙ୍କର ଏପର୍ଯ୍ୟନ୍ତ ସାମ୍ନାସାମ୍ନି ହେଇନାହିଁ। ତେଣୁ ଭକ୍ତ ଏବଂ ଭଗବାନଙ୍କର ବିଷୟକୁ ସେ ବର୍ତ୍ତମାନ ଦେବେ ବୋଲି ଆମେ ଆଶା କରି ତାଙ୍କୁ ନିମନ୍ତ୍ରଣ କରୁଛୁ।
ଜୟ ଜଗନ୍ନାଥ ସ୍ୱାମୀ କି। ବିଶ୍ୱବ୍ୟାପକ ଜଗତବନ୍ଦ ସଚିଦାନନ୍ଦ ବିଗ୍ରହ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲା। ଉତ୍କଳ ଭାରତୀ ଜଗତ ଜନନୀ ବିଦ୍ୟାଦାୟିନୀ ବୀଣାପାଣି ଶାରଳାଙ୍କ ପ୍ରୀତ୍ୟର୍ଥେ, ସଂସ୍କୃତ ସାରଥୀ ପୂଜ୍ୟ ପୂଜକ ବାବା ବଳିଆଙ୍କ ପ୍ରୀତ୍ୟର୍ଥେ, ପାଲାର ଉଦ୍ୟୋକ୍ତା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲା। ଆଜିକାର ପାଲାର ମଞ୍ଚରେ ଜଜ ମହୋଦୟ ଶ୍ରୀଯୁକ୍ତ କର ମହୋଦୟଙ୍କ ପ୍ରୀତ୍ୟର୍ଥେ ବସିଥିବା ଆବାଳ ବୃଦ୍ଧ ବୃନ୍ଦାଙ୍କ ପ୍ରୀତ୍ୟର୍ଥେ ଆଉ ଥରେ ପୂର୍ଣ୍ଣ କରି ଏକବାର ହରି ହରି ବୋଲା। ଆସ ହେ ପ୍ରଭୁ ନାରାୟଣ ଦେବ। ଏ ଚରଣାଶ୍ରିତ କିଞ୍ଚନ ଜନେ ବାରେ ଦୟା କର। ଓಂ ନମୋ ଦେବୀ ମହାମାୟେ ମହିଷାସୁର ମର୍ଦିନୀ ସଙ୍କଟ ତାରିଣୀ ଦୁର୍ଗେ ଜଗଦାତ୍ରୀ ନମସ୍ତେ ନମସ୍ତେ ଚଣ୍ଡିକା ମାତା ନମସ୍ତେ ସିଂହବାହିନୀ ନମସ୍ତେ ସିଦ୍ଧିଯଜ୍ଞ ଭଗବତେ ନମୋ ନମୋ ଦୟାରୂପେ ଦୟାଦୃଶ୍ୟ ଦ୍ୱାରଦ ଦୁଃଖ ମୋଚିନୀ ସର୍ବ ଭାରିକେ ଦୁର୍ଗେ ନାରାୟଣୀ ନମସ୍ତେ। ଓಂ ସର୍ବ ମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସତ୍ୟ ସଂଯମାନ ଶାନ୍ତି ଦୀପ୍ତି ଜୟର୍ଯଥା ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ବିନା କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବିହାୟ ପିଉସରସ ମୁନୀଶ୍ୱରା ତଦଗ୍ନି ରାଜବର୍ଷିଣୀ ପିବତ କିଂ ଇତି ସ ପାଦାମ୍ବୁଜପାନ କୌତୁକୀ ସ ଗୋପାଳ ବାଳ ମାନରତୁବ। ଦ୍ୱାପର ଯୁଗର ଭଗବାନ ଚିନ୍ମୟ ସୁନ୍ଦର କୃଷ୍ଣ ଆଜିକାର ପାଲା ମଞ୍ଚରେ ଏ ପାଲାର ଆୟୋଜକ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ଜଜ ମହୋଦୟଙ୍କର, ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ତ୍ରିପାଠୀ ମହୋଦୟଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ କବା। ବାବୁରେ, ଆଜିକାର ପାଲା ମଞ୍ଚରେ ପ୍ରଥମ ପର୍ଯ୍ୟାୟରେ ଶ୍ରୀଯୁକ୍ତ ନଳିନୀ ଚକ୍ର ତ୍ରିପାଠୀ ଆସିଲେ, ପାଲା ପରିବେଷଣ କଲେ, କିନ୍ତୁ ମନଟି ମୋର ମାନିଲାନି। କାହିଁକି ମାନିଲାନି ନା, ରାମକୁ ଆଣିଲେ, ଭୂଷଣ୍ଡ କାକକୁ ଆଣିଲେ, କିନ୍ତୁ ଭୂଷଣ୍ଡ କାକଙ୍କର ପୂର୍ବ ବିବରଣୀ ଟିକେ କହିଲେନି।
ନାଇଁ ନାଇଁ ନାଇଁ।
କି ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର ରାମ ଅଯୋଧ୍ୟାରେ ଜନ୍ମ ହେଲେ। ଧୀମନ୍ତ ମଣ୍ଡଳୀ, ଆପଣମାନେ ଗୁଣି ଗୁଣଭୂଷଣ, ତେବେ ଟିକେ ଆପଣ କାନ ଦେବେ। କାକଭୂଷଣଙ୍କର ନାମଟା କାହିଁକି କାକଭୂଷଣ ହେଲା, କାହିଁକି ସେ ଅଯୋଧ୍ୟାକୁ ଆସିଲେ, ରାମ ଠାକୁର ଜନ୍ମ ହେଲେ କୋଉ ଦିନ? ସନ୍ଥ କବି ତୁଳସୀ ଦାସ ଲେଖିଛନ୍ତି।
ଲେଖିଲେ ପଦେ।
କଣ ଲେଖିଲେ?
କଣ ଲେଖିଲେ?
କୋଉ ଦିନ ରାମ ଜନ୍ମ ହେଇଥିଲେ? ନବମୀ ତିଥି ମଧୁମାସ ପୁନୀତା, ଶୋକଲ ପଛ ବିଜିତ ହରିକାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାବୁରେ, ରାମ ଜନ୍ମ ହେଲେ କୋଉ ଦିନ? ରାମ ନବମୀ ସମସ୍ତେ ଜାଣନ୍ତି, ଶୁକ୍ଳ ପକ୍ଷ ଚୈତ୍ର ମାସ ନବମୀ ହଉଛି ରାମ ନବମୀ। ରାମ ଜନ୍ମଦିନ ରୂପରେ ପାଳିତ କରାଯାଏ। ଜନ୍ମ ହେଲେ ଯଦି ଶୁକ୍ଳ ପକ୍ଷ ଚୈତ୍ର ମାସ ନବମୀ ତିଥିରେ, ତେବେ ଦିନଟା କଣ ଥିଲା, ବାରଟା କଣ ଥିଲା, ସମୟ କେତେବେଳେ ଥିଲା? ରାମ ଜନ୍ମ ହେଇଥିଲେ ଚୈତ୍ର ମାସ ନବମୀ ତିଥି ଶୁକ୍ଳ ପକ୍ଷ ମଧ୍ୟାହ୍ନ ସମୟ, ଶନିବାର। କାହିଁକି ଶନିବାର ଜନ୍ମ ହେଲେ, କାହିଁକି ଚୈତ୍ର ମାସରେ ଜନ୍ମ ହେଲେ, କାହିଁକି ନବମୀ ତିଥିରେ ଜନ୍ମ ହେଲେ?
ବାସ୍ ବାସ୍।
ନାଇଁ କି? କାରଣ କଣ? ତ୍ରିପାଠୀ ବାବୁ ଟିକେ ଶୁଣନ୍ତୁ, ସେ ତ କହିଲେନି ନା, ତେଣୁ ଆମେ ଟିକେ ପରିଷ୍କାର କରିଦେବା। ନାଇଁ, ଚୈତ୍ର ମାସ ହେଲା 12 ମାସର ଶ୍ରେଷ୍ଠ ମାସ, ଶେଷ ମାସ।
ଶେଷ ମାସ।
ମାସଟି ଆରମ୍ଭ ହୁଏ ବୈଶାଖ ଠାରୁ, ଶେଷ ହେଲା ଚୈତ୍ର ମାସ। ତାପରେ ଆଉ ମାସ ନାହିଁ, ପୁଣି ଆସିବ ମୂଳକୁ।
ମୂଳକୁ।
ଯଦି ଆମେ 1 2 କରି ଗଣିବା, 9 ପାଖରେ ଶେଷ ହବ। ଯଦି ଆମେ 12 ଆଣିବା, ରବିବାର ଠାରୁ ଶନିବାର, ଶେଷ ବାର ହେଲା ଶନିବାର, ମଧ୍ୟାହ୍ନ ସମୟ। କାହିଁକି ମଧ୍ୟାହ୍ନ ସମୟରେ ଜନ୍ମ ହେଲେ? ପ୍ରଭୁ ଜାଣନ୍ତି ମର୍ଯ୍ୟାଦା ଠାକୁର ମଧ୍ୟାହ୍ନ ସମୟରେ ସମସ୍ତେ ଟିକେ ବିଶ୍ରାମ ନେଇଥାନ୍ତି। ଏଇ ସମୟରେ ମୋ ଜନ୍ମ ହେଲେ ମୋ କୁଆଁରାବଟା କାହାରି କାନରେ ବାଜିବନି, ଏକମାତ୍ର ମୋର ମାତା କୌଶଲ୍ୟା ଜାଣିବେ ରେ। ଆଜି ଠାକୁର ଜନ୍ମ ହେଇଛନ୍ତି ଅଯୋଧ୍ୟାରେ। ଏଇ ପରିପ୍ରେକ୍ଷୀରେ ରାମ ଯଦି ଆମେ ମର୍ଯ୍ୟାଦା ପୁରୁଷ ବୋଲି କହିବା, ରାମକୁ ଠାକୁର ବୋଲି କହିବା, ପୁଣି ପାଠ କହୁଛି ରାମ ନାରାୟଣ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରି ବୈକୁଣ୍ଠ ବାମନ ହରେ ମୁରାରେ ମଧୁକୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାସଙ୍ଗ ମା ଜଗଦୀଶ ରକ୍ଷ। ଏ କଥା କାହିଁକି ପଡ଼ିଲା ନା, ଆମର ଶ୍ଲୋକ କହୁଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ନାରାୟଣ ସ୍ୱୟଂ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ। ଏ ନଥିଲା ସ୍ୱର୍ଗ, ନଥିଲା ପାତାଳ, ନଥିଲା ବସୁଧା, ନଥିଲା ଜଳ, କେବଳ ସବୁ ଥିଲା ଶୂନ୍ୟ। ଏ ଶୂନ୍ୟ ଭିତରେ ହେଲା ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି। ପ୍ରଥମେ ନିକୁ କାଟନ୍ତୁ, ୟକୁ କାଟନ୍ତୁ, ରହିଲା କଣ? ରାମ। ଏ ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷ ଠାକୁର। ଏ ରାମ ହଉଛନ୍ତି ସତ୍ୟସନ୍ଧ ନାରାୟଣ। ଏ ଠାକୁର ଜନ୍ମ ହେଇଛନ୍ତି ଅଯୋଧ୍ୟା କଟକରେ। ଯେତେବେଳେ ଅଯୋଧ୍ୟା କଟକରେ ରାମ ଜନ୍ମ ହେଇଗଲେ, ରାମ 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 ବୋଲି ସ୍ୱର୍ଗ ମର୍ତ୍ତ ପାତାଳ କମ୍ପି ଉଠିଲା। 33 କୋଟି ଦେବତା ଚାହିଁଲେ ରାମଙ୍କୁ ଦର୍ଶନ କରିବା ପାଇଁ। ଏ ଭୂଷଣ୍ଡ କାକ ଥିଲେ କୋଉଠି? ଏ ଭୂଷଣ୍ଡ କାକ ଥିଲେ ମାନସରୋବର ନିକଟରେ, ନୀଳ ପର୍ବତ ନିକଟରେ ଗୋଟିଏ ବଟବୃକ୍ଷ ଛାୟା ତଳେ ଭୂଷଣ୍ଡ କାକ ବସିଛନ୍ତି। ପୂର୍ବ ଜନ୍ମ କଥା କଣ ମୁଁ ଆଗକୁ କହିବି। ଭୂଷଣ୍ଡ କାକ କାହିଁକି ହେଲେ, ତାଙ୍କର ପୂର୍ବ ଜନ୍ମ କଣ ଥିଲା? ଆଜି ଭୂଷଣ୍ଡ କାକ ସେଇଠି ବସିଛନ୍ତି। ଯେତେବେଳେ ରାମ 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 ଶବ୍ଦ ହେଇଗଲା, ଦେବର୍ଷି ନାରଦ ଶୂନ୍ୟ ମାର୍ଗରେ ଯାଉଛନ୍ତି ରାମ ନାମ ଗାନ କରି ରାମକୁ ଦର୍ଶନ କରିବା ପାଇଁ। ଭୂଷଣ୍ଡ କାକ ଜାଣିପାରିଲେ। ଭୂଷଣ୍ଡ କାକ ଉଡି ଉଡି ଯାଇ କୈଳାସ ପର୍ବତରେ ଆଜ୍ଞା ପହଞ୍ଚି ଗଲେ। ହେମନ୍ତ ମଣ୍ଡଳୀ, ଯେତେବେଳେ କୈଳାସ ପର୍ବତରେ ଭୂଷଣ୍ଡ କାକ ପହଞ୍ଚିଛନ୍ତି, ଆଜି ଶିବ ଠାକୁର ରାମ ଦର୍ଶନ କରିବା ପାଇଁ ମା ପାର୍ବତୀଙ୍କୁ ପଚାରି ପାର୍ବତୀଙ୍କ ଠାରୁ ଅନୁମତି ନେଇ ରାମ ଠାକୁର ବାହାରିଛନ୍ତି। ଭୂଷଣ୍ଡ କାକ ଯାଇ କୈଳାସ ପର୍ବତରେ ପହଞ୍ଚି ଗଲେ। ଆଜି ଭୂଷଣ୍ଡ କାକ ଶିବ ଠାକୁରଙ୍କ ପାଖରେ ଭେଟ ହେଇଛନ୍ତି। କହିଲେ, ପ୍ରଭୁ, ସେଇ ଶିବଙ୍କ ଅଭିଶାପରେ ତ ଏ ଭୂଷଣ୍ଡ କାକ ହେଇଛନ୍ତି। ହେଇଥିଲେ କଣ? ଶିବ ଅଭିଶାପ ଦେଇଥିଲେ, ଭୂଷଣ୍ଡ କାକ ହେଇଥିଲେ ଗୋଟିଏ ଅଜଗର ସାପ। ଭୂଷଣ୍ଡ କାକ ହେଲେ ରାମ ଏ ଅଜଗର ସାପ, ଅଜଗରୁ ସାପରୁ ହେଲେ ବ୍ରାହ୍ମଣ, ବ୍ରାହ୍ମଣରୁ ହେଇଛନ୍ତି ଭୂଷଣ୍ଡ କାକ। କାହିଁକି କାରଣଟା ଆଗକୁ ଦେଖିବା।
କାହିଁକି ଦେଖିବା
ନାଇଁ। ଆଜି ଏ ଭୂଷଣ୍ଡ କାକ ଯେତେବେଳେ ଶିବ ଠାକୁରଙ୍କ ନିକଟରେ ପହଞ୍ଚି ଗଲେ, ଶିବ ଠାକୁର ଡାକିଲେ, ରେ ଭୂଷଣ୍ଡ, କାହିଁକି ଆସିଲୁ?
କାହିଁକି?
କହିଲା, ପ୍ରଭୁ, ଆପଣଙ୍କ ଦୟାରୁ ମୁଁ ଆଜି ଭୂଷଣ୍ଡ କାକ ହେଇଛି, ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ଟିକେ ଆପଣ ହିଁ ଦେବେ। ଏକଥା ଯେତେବେଳେ କହିଦେଲେ, ଆଜି ଏ କାକଭୂଷଣ୍ଡ ଶଙ୍କର ଭଗବାନ କରିଛନ୍ତି ଚାଲିଛନ୍ତି ଅଯୋଧ୍ୟାକୁ। ମାନବ ଶରୀର ଧରି ଆଜି ଶିବ ସଙ୍ଗତ ପ୍ରବେଶ ହୋଇଲେ ଯାଇ ଅଯୋଧ୍ୟା ନଗରେ। ର ର ର ର, ଆଜି କାକଭୂଷଣ୍ଡ ଶିବ ଠାକୁର ମାନବ ରୂପକୁ ଧାରଣ କରି, ନର ଦେହ ଧାରଣ କରି ଆଜି ଯାଇ ଅଯୋଧ୍ୟା କଟକରେ ପହଞ୍ଚି ଗଲେ। ଦଳ ଦଳ ଲୋକ ତ ଯାଉଛନ୍ତି, କିଛି ଦାନ ଖୈରାତ ନଉଛନ୍ତି ରାଜା ଦଶରଥଙ୍କ ନିକଟରୁ। ଅନେକ ଦିନ ପରେ ରାଜା ଦଶରଥଙ୍କର ପୁତ୍ର ଜାତ ହେଇଛି। ଅଭିଶାପ ପାଇଥିଲେ ପୂର୍ବରୁ, ଯାହା ହଉ ଆଜି ଅପୁତ୍ରିକ ଦୋଷ କଟି ଯାଇଛି। ଅନେକ ଦିନ ପରେ ଯେତେବେଳେ ପୁତ୍ରଟିଏ ହେଇଛି, ଚାରି ପୁତ୍ର ଜନ୍ମ ହେଇଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆଜି ରାଜା ଦଶରଥଙ୍କର ମନ ଅତୀବ ଖୁସି, ଦାନ ଦଉଛନ୍ତି। ସମସ୍ତେ ଭାବିଲେ ଦି ଜଣ ଆସିଛନ୍ତି କିଛି ଦାନ ନେବା ପାଇଁ, କିନ୍ତୁ ଜାଣନ୍ତିନି ତ ଇଏ କିଏ ସେ। ଯାଉ ରାମ ଠାକୁରଙ୍କୁ ଯାଇ ଦର୍ଶନ କରିଛନ୍ତି। ଶିବ ଠାକୁର ଏବଂ କାକଭୂଷଣ ଜନ ଦର୍ଶନ କଲେ। କିନ୍ତୁ ଅନେକ ଆଶଙ୍କା ମନ ରହିଥାଏ ଜାଣ।
କିନ୍ତୁ କଣ?
ଆରେ କାହାର ଆଶଙ୍କା ରହିଛି? ଏ ଭୂଷଣ୍ଡ କାକର। ଏ କିବା ହୋଇବେ ମୋର ସେଇ ନାରାୟଣ। କହିଲେ, ଇଏ ଯଦି ଇଏ କଣ ସେଇ ରାମ ଯାହାଙ୍କୁ ମୁଁ ଅନ୍ତରରେ ଭଜନ କରୁଥିଲି, ଇଏ କଣ ମୋର ସେଇ ଠାକୁର କି?
ସେଇ ରାମ?
ହଉ ଦେଖିବା, ଯଦି ମୋର ଠାକୁର ହେଇଥିବେ ମତେ ଚିହ୍ନି ପାରିବେ, ମୁଁ ନିଶ୍ଚିତ ମତେ ସେ ଦର୍ଶନ ଦେବେ, ବାଲ୍ୟଲୀଳା ମତେ ଦର୍ଶନ କରେଇବେ, ଏ ଭୂଷଣ୍ଡ କାକରୁ ମତେ ଉଦ୍ଧାର କରିଦେବେ।
ଦେଖିବା।
ଭୂଷଣ୍ଡ ଭାବୁଛନ୍ତି ଏ କଥା। ଶିବ ଠାକୁର ଚାଲିଗଲେ କୈଳାସ ପର୍ବତ।
ବାସ୍, ବାସ୍।
ଭୂଷଣ୍ଡ କାକ କରିଛନ୍ତି କଣ?
କଣ?
ଲଘୁ ବାୟସ ବପୁ ଧରି ହରି ସଙ୍ଗା ଦେଖଇ ବାଲ ଚରିତ ବହୁ ରଙ୍ଗା।
ଜୟ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଭୂଷଣ୍ଡ କାକ ଗୋଟିଏ ଛୋଟିଆ କୁଆ ହେଇଛନ୍ତି। ଛୋଟିଆ କାକଟିଏ ହେଇ ଅଯୋଧ୍ୟା କଟକରେ ଧୀରେ ଧୀରେ ବୁଲୁଛନ୍ତି। ଯୋଉଠି ମୁଢି ପଡିଛି, ଭାତ ପଡିଛି, ପିଠା ପଡିଛି, ତାକୁ ଖାଉଛନ୍ତି। କିନ୍ତୁ ଏ ଖାଇବା ବାହୁଲ୍ୟ, ଲକ୍ଷ୍ୟ ରହିଲା ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କୁ କେମିତି ଦର୍ଶନ କରିବି, କେମିତି ମୋ ପ୍ରଭୁ ଆସିବେ। ଚାହୁଁ ଚାହୁଁ କିଛି ଦିନ ତହୁଁ ବିତି ଗଲା, ଘେନତୁ ପଣ୍ଡିତେ ମୋର ଆଉ ଯାହା ହେଲା। କାକ ଭୂଷଣ୍ଡ ବୁଲିଣ ସବୁ ଦେଖୁଥାଇ, ଲୀଳା କରିବେ ଜଗତର ସାଇ। ଅପେକ୍ଷା କରିଛନ୍ତି ପ୍ରଭୁ କେମିତି ଲୀଳା କରିବେ। କିଛି ଦିନ ଚାଲି ଯାଇଛି, ରାମ ଠାକୁର ଟିକିଏ ବଡ ହେଇଛନ୍ତି, 2-4 ମାସର 6 ମାସର ଛୁଆ ହେଇଯାଇଛନ୍ତି। ମା କୌଶଲ୍ୟା କରିଛନ୍ତି କଣ? ରାମ ଠାକୁରଙ୍କୁ ତୈଳ ମର୍ଦ୍ଦନ କରି ସୁବାସିତ ଚନ୍ଦନ ଦେହରେ ଲେପନ କରି ଖୁଆଇ ଦେଇ ମା କୌଶଲ୍ୟା କଲେ କଣ? ରାମ ଠାକୁରଙ୍କୁ ନେଇ ଦୋଳିରେ ଶୁଆଇ ଦେଲେ। ଦୋଳିରେ ଶୁଆଇ ଦେଇ ମା କଲେ କଣ? ନିଜର ଇଷ୍ଟ ଦେବତାଙ୍କୁ ପୂଜା କରିବା ପାଇଁ ଠାକୁର ଘରକୁ ଯାଇଛନ୍ତି। କରି ପୂଜା ନୈବେଦ୍ୟ ଚଢାଉଆ,
ରାମ ଜୟ ରାମ ଜୟ ଜୟ ରାମ।
ଆପ ଗଇ ଜହ ପାକ ବନାଉଆ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମା କଲେ କଣ କୌଶଲ୍ୟା? ରାମ ଠାକୁରଙ୍କୁ ଦୋଳିରେ ଶୁଆଇ ଦେଇ ରୋଷେଇ ଘରକୁ ଟିକେ ବୁଲିବା ପାଇଁ ଗଲେ। ଚାଲି ଯାଇଛନ୍ତି। ବହୁରି ମାତୁ ତ ହବା ଚଲି I,
Ram ଜୟ ରାମ ଜୟ ଜୟ ରାମ।
ଦେଖତ ଭୋଜନ କରଇ ତୁ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମା କୌଶଲ୍ୟା ଫେରି ଆସିଲେ, ମନ ଚଞ୍ଚଳ ହଉଛି, ପୁଅକୁ ଏକୁଟିଆ ଶୁଆଇ ଦେଇଛି। ଯେତେବେଳେ ଫେରି ଆସୁଛନ୍ତି ଦେଖିଦେଲେ ରାମ ଠାକୁର କରିଛନ୍ତି କଣ ନା ଠାକୁର ଘରେ ପଶି ଭୋଗ ଖାଉଛନ୍ତି। ଆରେ ସେ ତ ଯାହାକୁ ସମର୍ପଣ କରିଛି ସେ ତ ତାକୁ ସମର୍ପଣ କରିଛନ୍ତି ନା। ମା କୌଶଲ୍ୟା, ତ୍ରିପାଠୀ ବାବୁ ଟିକେ ଶୁଣନ୍ତୁ କେମିତିକା ରାମାୟଣ କଥା ଭୂଷଣ୍ଡ କାକ ଚରିତ। ମା କୌଶଲ୍ୟା ଦେଖିଲେ ରାମ ଠାକୁର ଘରେ ବସି ଭୋଗ ଖାଉଛନ୍ତି। ଆଶ୍ଚର୍ଯ୍ୟ ଗଲେ ମା, ଆରେ 6 ମାସର ଛୁଆ ମୁଁ ଦୋଳିରେ ଶୁଆଇ ଦେଲି, ଏ ଛୁଆ ଆସିକି ଠାକୁର ଘରେ ପଶି ଭୋଗ ଖାଉଛି, କିନ୍ତୁ ଠାକୁର ଘର କବାଟ ମୁଦ୍ରିତ ଅଛି।
ଚାଲୁଛି।
ଯିଏ ଅନ୍ତର୍ଯାମୀ ନାଥ। ଠାକୁର ଭାବିଲେ, ମା ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ। ଭଗବାନ କହୁଛନ୍ତି ଜଗନ୍ନାଥ, ଅତି ବଡ଼ ଜଗନ୍ନାଥ ଦାସଙ୍କର ଭାଗବତ। ରାମ ଠାକୁର ଚିନ୍ତା କରୁଛନ୍ତି, ମା ମୋ ମାୟା ତ ମୁଁ ଜାଣିପାରେ ନା, ମୋ ମାୟା ତୁମେ କଣ ଜାଣିବ? ମା ବିଚାର କଲେ, ରେ ରାମ ଏଠି ଆସୁଛି କଣ, ମୁଁ ଭ୍ରମରେ ପଡ଼ିଲି, ସ୍ୱପ୍ନ ଦେଖୁଛି, ଇଏ କଣ ଦିବା ସ୍ୱପ୍ନ? ବହୁରି ମାତୁ ତ ହବା ଚଲି I,
Ram ଜୟ ରାମ ଜୟ ଜୟ ରାମ।
ଦେଖ ବାଲ ସୂତା ପୁନି ଶୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମା ଯେତେବେଳେ ଆସିଛନ୍ତି ଦେଖିଲେ ରାମ ଦୋଳିରେ ଝୁଲୁଛନ୍ତି। ନାଇଁ, ମା ବିଚାର କଲେ, ଇଏ କଣ ମୋ ପୁଅ ନୁହଁ କି? ମୁଁ ଦିବା ସ୍ୱପ୍ନ ଦେଖୁଛି କି? ଭ୍ରମରେ ପଡ଼ିଛନ୍ତି ମାତା।
ପଡ଼ିଛନ୍ତି।
ପ୍ରଭୁ କହିଛନ୍ତି, ମା ତୁମେ ଚିନ୍ତା କର ନା। ଯେତେବେଳେ ମା ଭ୍ରମରେ ପଡ଼ିଛନ୍ତି, ରାମ ଠାକୁର ଦୋଳିରେ ଝୁଲିବା ସମୟରେ ଆଜି ଟିକେ ହସିଦେଲେ। ଯେତେବେଳେ ହସି ଦେଇଛନ୍ତି, ଆଁ କରିଦେଇଛନ୍ତି, ଏଠି ମା କୌଶଲ୍ୟା ଆଶ୍ଚର୍ଯ୍ୟ ହେଇଗଲେ। ଆଜି ମା କୌଶଲ୍ୟା ଆଜି ରାମଙ୍କ ପାଟିରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଦେଖିବାକୁ ପାଇପାରିଲେ। ତ୍ରିପାଠୀ ବାବୁ ଆମକୁ ପ୍ରଶ୍ନ ରଖିଛନ୍ତି ଭୂଷଣ୍ଡ କାକଙ୍କର ଜନ୍ମଚରିତ କଥା। ତ୍ରିପାଠୀ ବାବୁ ଟିକେ ଶୁଣନ୍ତୁ, ଯଦି ଭୁଲ ହୁଏ ତେବେ କହିବେ। ପ୍ରଥମ ଭୂଷଣ୍ଡ କାକ ନଥିଲେ, ପ୍ରଥମେ ସେ ଥିଲେ ଗୋଟିଏ ମାନବ ଶୂଦ୍ର ଘରେ ଜନ୍ମ ହେଇଥିଲେ।
ଆଉ
କୋଉଠି? ଏଇ ଅଯୋଧ୍ୟା କଟକରେ।
ଆଚ୍ଛା।
ଭାଗବତ କହିଛନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ
କହିଲେ?
ଯୁଗ ପରେ ଯୁଗ ଚାଲିଛି।
ଆଜ୍ଞା।
ଥିଲା ସତ୍ୟ ଯୁଗ, ଆସିଲା ତ୍ରେତା ଯୁଗ, ଆସିଲା ଦ୍ୱାପର ଯୁଗ, ଆସିଲା କଳି ଯୁଗ। ଯେମିତି ଭାଗବତରେ ଆମର ଜଗନ୍ନାଥ ଦାସ କଥା କହିଲେ, ପ୍ରହ୍ଲାଦ ଦେଖନ୍ତୁ, ଧ୍ରୁବଙ୍କୁ ଦେଖନ୍ତୁ, ଧ୍ରୁବର କେତେ ଅସ୍ଥି ପଡ଼ିଥିଲା, ପ୍ରହ୍ଲାଦଙ୍କର କେତେ ଅସ୍ଥି ପଡ଼ିଥିଲା, ତାକୁ ନାରଦ ଦେଖେଇଥିଲେ। ଠିକ ସେହିପରି ଏ ଅଯୋଧ୍ୟା କଟକରେ ଜନ୍ମ ହେଇଥିଲେ ଜଣେ ଶୂଦ୍ର ଘରେ ଏ ଭୂଷଣ୍ଡ କାକ।
କାକ।
12 ବର୍ଷ ପଡ଼ିଲା ଅନାବୃଷ୍ଟି ଅଯୋଧ୍ୟା କଟକକୁ। ଏ ଭୂଷଣ୍ଡ କାକ ଚାଲିଗଲେ ଉଡ଼ି ଉଡ଼ି। କୋଉଠି ପହଞ୍ଚିଲେ ନା ଉଜ୍ଜୟିନୀରେ ପହଞ୍ଚିଲେ।
ଉଜ୍ଜୟିନୀ କଟକ।
ଉଜ୍ଜୟିନୀରେ ପହଞ୍ଚି ଜଣେ ବ୍ରାହ୍ମଣଙ୍କ ପାଖରେ ସେବା କଲେ। ବ୍ରାହ୍ମଣ ଦେବତା, ବ୍ରାହ୍ମଣ ନମସ୍ୟ। ବ୍ରାହ୍ମଣ ହେଉଛନ୍ତି ସମାଜର ଗୁରୁ, ବ୍ରାହ୍ମଣ ହେଉଛନ୍ତି ଦୟାଶୀଳ, ତେଣୁ ସେଇଥିପାଇଁ କୁହାଯାଏ ବ୍ରାହ୍ମଣ ଦେବତା।
ଦେବତା, ଦେବତା।
ଆଜି ବ୍ରାହ୍ମଣ ଦେବତାଙ୍କ ପାଖରେ ଯାଇ ଏ ଶୂଦ୍ର ଯାଇକି ସେବା କଲେ, ଚରଣାଶ୍ରିତ ହେଲେ।
ସେବା କଲେ,
ବ୍ରାହ୍ମଣ ଦେବତା ତାଙ୍କୁ ଅନେକ ନୀତିବାଣୀ ଦିଅନ୍ତି, କିନ୍ତୁ ତାଙ୍କ କଥାକୁ ଇଏ ମାନବ ଶୁଣେ ନା। ସବୁଦିନ ବ୍ରାହ୍ମଣ ଦେବତା ଯାଇ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତି, ତାଙ୍କରି ନିକଟରେ ବସି ଇଏ ମଧ୍ୟ ଭଗବାନ ଶଙ୍କରଙ୍କୁ ପୂଜା କରେ, କିନ୍ତୁ ଇଏ କେବେ ଶୁଣେ ନା ବ୍ରାହ୍ମଣଙ୍କ କଥା, ବାକ୍ୟ ଶୁଣେ, ନୀତିବାଣୀ ଶୁଣେ ନା। ଯେତେବେଳେ ଶୁଣେ ନା, ଦିନକର ଘଟଣା, ଏ ଶୂଦ୍ର ଯାଇ ଭଗବାନ ଶଙ୍କରଙ୍କ ପାଖରେ ପୂଜା କରୁଛନ୍ତି। ଇତ୍ୟବସରରେ ବ୍ରାହ୍ମଣ ଦେବତା ଯାଇ ତା ନିକଟରେ ପହଞ୍ଚି ଗଲେ। ଯେତେବେଳେ ବ୍ରାହ୍ମଣ ଦେବତା ପହଞ୍ଚିଛନ୍ତି, ବ୍ରାହ୍ମଣ ଦେବତାଙ୍କୁ ଦେଖି ଏ ମାନବ ଆଉ ସସମ୍ମାନେ ତାଙ୍କୁ କିଛି କହିଲାନି। ସେ ନୀତିବାଣୀ ଶୁଣୁଛନ୍ତି କି ଶୁଣିଲାନି। ଯେତେବେଳେ ନ ଶୁଣିଛି, ଭଗବାନ ଶଙ୍କର କାଲାରେ ଇଏ କ'ଣ କଲା? ବ୍ରାହ୍ମଣ ତାକୁ ପୁତ୍ର ସ୍ନେହରେ ପାଳୁଛନ୍ତି, ସ୍ନେହ ଶ୍ରଦ୍ଧା ଦଉଛନ୍ତି, ପୁତ୍ର ଠାରୁ ଅଧିକ କରୁଛନ୍ତି, ହେଲେ ସେ ବ୍ରାହ୍ମଣ ଇଏ ଶୂଦ୍ର ଏ ବ୍ରାହ୍ମଣକୁ ସମ୍ମାନ ଦେଲାନି, ଅଜଗର ବସିଛି। ଆଜି ଶିବ ଶଙ୍କର କହିଦେଲେ, ଶୂନ୍ୟବାଣୀ ହେଲା, ରେ ମାନବ, ମୁଁ ତତେ ଅଭିଶାପ ଦଉଛି, ତୁ ଯୋଉ ବ୍ରାହ୍ମଣ ଦେବତାଙ୍କୁ ତୁ ଆଜି ଅସମ୍ମାନ କଲୁ, ତୁ ଆଜିଠାରୁ ଅଜଗର ସାପ ହୋଇଯା। ହାତ ଯୋଡ଼ିଦେଲେ ବିଦ୍ୱାନ ମଣ୍ଡଳୀ, ହାତ ଯୋଡ଼ିଦେଲେ ବ୍ରାହ୍ମଣ ଦେବତା ଶଙ୍କର ଭଗବାନଙ୍କ ନିକଟରେ, କହିଲେ ପ୍ରଭୁ, ଯାହାକୁ ମୁଁ ଏତେ ସ୍ନେହ କରୁଥିଲି, ପୁତ୍ର ସମ ପାଳନ କରୁଥିଲି, ତାକୁ ଆପଣ ଅଭିଶାପଟି ଦେଇଦେଲେ, ଏଥିରୁ ଉଦ୍ଧାର ପାଇବ କେମିତି? ଆଜି ଶଙ୍କର ଭଗବାନ କହିଲେ, ବ୍ରାହ୍ମଣ, ମୁଁ ଯୋଉ ଅଭିଶାପ ଦେଇଛି ସେ କେବେ ଖଣ୍ଡନ ହବନି। ବର ଏତିକି ମାତ୍ର ଦଉଛି, ସେ 1000 ବର୍ଷ ପର୍ଯ୍ୟନ୍ତ ସର୍ପ ହେଇ ରହିବ, କିନ୍ତୁ ଯୋଉଦିନ ସେ ଚାହିଁବ ସେ ଇଚ୍ଛା ମୃତ୍ୟୁ ସେଇଦିନ ମରିପାରିବ, ଦେହ ତ୍ୟାଗ କରିପାରିବ। ଅଜଗର ସର୍ପ ହେଇ ବିନ୍ଧ୍ୟାଚଳକୁ ଚାଲି ଯାଇଛନ୍ତି ଇଏ ଶୂଦ୍ର ମାନବ ଯାଇଛନ୍ତି, ଅଜଗର ସାପ ହେଇ ରହିଛନ୍ତି। କିଛି ଦିନ ପରେ ଅଜଗର ସାପ ଦେହ ତ୍ୟାଗ କରିଛନ୍ତି। ଦେହ ତ୍ୟାଗ କରି ଯାଇ ଜଣେ ବ୍ରାହ୍ମଣ ଘରେ ଜନ୍ମ ହେଲେ। ଯେତେବେଳେ ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି, ବ୍ରାହ୍ମଣ ଘରେ ଜନ୍ମ ହେଲା ପରେ କିଛି ଦିନ ବିତି ଯାଇଛି। ଏହିପରି କିଛି ଦିନ ତହୁଁ ବିତି ଗଲା, ପିତା ମାତାଙ୍କର ପୁଣି ବିୟୋଗ ହୋଇଲା। କିଛି ଦିନ ପରେ ବାପା ମା ତାଙ୍କର ମରିଯାଇଛନ୍ତି, ଦେହାନ୍ତ ହେଇଯାଇଛନ୍ତି। ଯେତେବେଳେ ବାପା ମା ଚାଲିଗଲେ, ଏ ସର୍ବଶାନ୍ତ ହେଇଗଲେ। ଏ ବୁଲି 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 ଯାଇ ଲୋମସ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଯେତେବେଳେ ଲୋମସ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ, ଲୋମସ ଋଷିଙ୍କର ପାଦ ସେବା କଲେ। କିନ୍ତୁ ଲୋମସ ଋଷି ଯାହା କହନ୍ତି ଇଏ କିଛି ଶୁଣେ ନା, ଖାଲି ହୁଁ ମାରେ। ଯେତେବେଳେ ଏକଥା ସବୁବେଳେ ହୁଁ ମାରନ୍ତି, ଲୋମସ ଋଷି କ୍ଷୁବ୍ଧ ହେଇଗଲେ, ଟିକେ ରାଗିଗଲେ। ରାଗି କଲେ କଣ? କହିଲା, ରେ ଏ ଭକ୍ତ, ତୁ ମତେ ସେବା କରୁଛୁ ଠିକ, ତେବେ ମୁଁ ଯାହା କହୁଛି ମୋ କଥା ଶୁଣୁନୁ, ତୁ କାକ ପରି କଣ ହୁଁ ମାରୁଛୁ? ତେବେ ମୁଁ ତତେ ଅଭିଶାପ ଦଉଛି, ତୁ ଆଜି ଗୋଟେ ଭୂଷଣ୍ଡ କାକ ହେଇଯାରେ। ବ୍ରାହ୍ମଣରୁ ଆଜି ଭୂଷଣ୍ଡ କାକ ହେଇଗଲେ। ଭୂଷଣ୍ଡ କାକ ହେଇ ଉଡ଼ିବାକୁ ଲାଗିଲେ। କହିଲେ, ପ୍ରଭୁ, ମୁଁ ଯଦି ଭୂଷଣ୍ଡ କାକ ହେବି ତାହେଲେ ମୋର ଜ୍ଞାନ ଲୋପ ହେଇଯିବ। କହିଲେ, ନାଇଁ, ତୋର ଜ୍ଞାନ ଲୋପ ହବନି, ତୁ ଯା ମାନସରୋବର ନିକଟରେ ବସି ରାମ ନାମ ଗାନ କରୁଥିବୁ। ଆଜି ଭାଇଙ୍କର ଯଥାର୍ଥ ପ୍ରଶ୍ନର ଉତ୍ତର ଆମେ ଦେଇଛନ୍ତି। ତ୍ରିପାଠୀ ବାବୁଙ୍କର ପ୍ରଶ୍ନ ଉତ୍ତର। ତ୍ରିପାଠୀ ବାବୁଙ୍କୁ ମୋର ମଧ୍ୟ ପ୍ରଶ୍ନ ରହିଲା।
କଣ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ। ରାମଙ୍କ ପରେ ଭରତ ଜନ୍ମ ହେଲେ, ଭରତଙ୍କ ପରେ ଲକ୍ଷ୍ମଣ ଜନ୍ମ ହେଲେ, ଲକ୍ଷ୍ମଣଙ୍କ ପରେ ଶତ୍ରୁଘ୍ନ ଜନ୍ମ ହେଲେ। ତେବେ ରାମଙ୍କ ପରେ ଭରତ ନାମଟା ନାମିତ ନ ହୋଇ କାହିଁକି ନାମିତ ହେଲା ଲକ୍ଷ୍ମଣଙ୍କ ନାମ?
ଏହାର ଉତ୍ତର
ଆଜି ତ୍ରିପାଠୀ ବାବୁ ଆସିଲେ ୟାର ସମାଧାନ ଦେବେ ଏବଂ ବହିକୁ ଏଇଠୁ ଆଗକୁ ନେବେ। ନୀଳମଣି ନୀଳ ମାଧବ, ନୀଳମଣି
ନୀଳ ମାଧବ,
ତୁମେ ନ ରଖିଲେ କିଏ ରଖିବ?
ନୀଳମଣି ନୀଳ ମାଧବ,
ତୁମେ ନ ରଖିଲେ
କିଏ ରଖିବ? ନୀଳମଣି ନୀଳ ମାଧବ।
ନୀଳା ଚଳେ ଉଡ଼ାଇ ନେ ତ ନିରିଦୟ ହୁଅ ନାଥ।
ନୀଳାଚଳେ ଉଡ଼ାଇଲେ ତ
ନିରିଦୟ
ହୁଅ ନାଥ।
ନିରେଖିଲେ ଥରେ ନିମିଷେ ମାତର,
ନିରେଖିଲେ ଥରେ ନିମିଷ ମାତର,
ଏ ପିଣ୍ଡ ପରାଣ ନାମ ଗାଇବ।
ନୀଳମଣି ନୀଳମାଧବ, ତୁମେ ନ ରଖିଲେ କିଏ ରଖିବ?
ଭୂଷଣ୍ଡ କାକ ଶୀର୍ଷକ ଆମର ବାଦିପାଲାର ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଲା। ତେଣୁ ମୁଁ ଦୁଇ ଗାୟକଙ୍କୁ କହିବି, ଆଉ ମାତ୍ର ଦୁଇଟି ପର୍ଯ୍ୟାୟ ରହିଲା। ଭୂଷଣ୍ଡ କାକଙ୍କ ସହିତ ରାମଙ୍କର କିଭଳି କଥୋପକଥନ ହେଲା, ରାମଙ୍କ କଥାରେ ସେ କାକ ଜନ୍ମରେ ତାଙ୍କର ଜ୍ଞାନ ଫେରି କ'ଣ କ'ଣ ସେ ଅଭିଶାପରୁ ଉଦ୍ଧାର ହେଲେ, ତାହା ଭଲ ଭାବରେ କହି ଏ ଉପାଖ୍ୟାନ ଶେଷ କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।